5ଟି ସଚିବଙ୍କ ନାଁ କହି ଠକେଇ। ଅସହାୟ ବିଧବାଙ୍କଠାରୁ ଠକିନେଲେ ହଜାର ହଜାର ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ପେଟଛେଲା ପଞ୍ଚାୟତ କୋଚିଳା ଗ୍ରାମରୁ ଏଭଳି ଘଟଣା ଆସିଛି। ଜମିଜମା ସମସ୍ୟାର ସମାଧାନ ପାଇଁ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଟ୍ୱିଟରରେ ଅଭିଯୋଗ କରିଥିଲେ ଗାଁର ପୁଷ୍ପଲତା ସ୍ୱାଇଁ। ଅଭିଯୋଗର କିଛିଦିନ ପରେ ତାଙ୍କ ମୋବାଇଲକୁ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା। ପାଣ୍ଡିଆନ ଅଫିସରୁ କହୁଥିବା ଏହି ନିର୍ଦ୍ଦିଷ୍ଟ ନମ୍ବରରେ ଆଉଥରେ ଫୋନ୍ କରି ଅଭିଯୋଗ ପତ୍ର ପଠାଇବା ପାଇଁ କହିଥିଲେ। ପରେ ସେପଟୁ ଏକ ଫର୍ମ ପୂରଣ ପାଇଁ କୁହାଯାଇଥିଲା। ଫର୍ମ ପୂରଣ ପରେ ଜିଲ୍ଲାପାଳ, ତହସିଲଦାର, ଆଇଆଇସି ମିଳିତ ଭାବେ କ୍ଷେତ୍ରସ୍ଥଳ ଅନୁଧ୍ୟାନ କରିବାକୁ ଯିବେ ଏବଂ ଏଥିପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ତାଙ୍କୁ କୁହାଯାଇଥିଲା। ତେବେ ଖର୍ଚ୍ଚ ଆଗୁଆ ଦେବାକୁ ପଡ଼ିବ ବୋଲି କୁହାଯିବାରୁ ପୁଷ୍ପଲତା ସଂଗ୍ରାମ କେଶରୀ ବାରିକ ନାମରେ ଥିବା ଫୋନ୍ପେ ନମ୍ବରକୁ 29,900 ଟଙ୍କା ପୈଠ କରିଥିଲେ। ଟଙ୍କା ନେବା ପରେ ଠକ ଜଣଙ୍କ କହିଥିଲା ଜମିର ଫିଲ୍ଡ ଭେରିଫିକେସନ ହେବ। ହେଲେ ଟଙ୍କା ନେବାର ଦୀର୍ଘଦିନ ବିତିଯାଇଥିଲେ ବି କେହି ବି ଇନକ୍ୱାରି ପାଇଁ ଫିଲ୍ଡକୁ ନ ଆସିବାରୁ ଶେଷରେ ପୁଷ୍ପଲତା ମହାକାଳପଡ଼ା ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପାଇବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଖବର ପ୍ରସାରଣ ପରେ ସଂଗ୍ରାମ କେଶରୀଙ୍କ ଫୋନ୍ପେ ଆକାଉଣ୍ଟରୁ ପୁଷ୍ପଲତାଙ୍କ ଭାଇ ପଦ୍ମଲୋଚନ ସ୍ୱାଇଁଙ୍କ ଫୋନ୍ପେକୁ ଦୁଇଟି ପର୍ଯ୍ୟାୟରେ 29,900 ଟଙ୍କା ଫେରାଇ ଦେଇଥିବା ସୂଚନା ଦେଇଛନ୍ତି ପୁଷ୍ପଲତା।
ଆମେ ମହାମହିମ ରାଷ୍ଟ୍ରପତିକୁ ଆଉ ପାଣ୍ଡିଆନ ସାର୍ଙ୍କୁ ଓ କଲେକ୍ଟର ସାର୍ଙ୍କୁ ଏମିତି ବିଭିନ୍ନ ଆଡ଼େ ସବୁ ଜଣେଇଥିଲୁ। ଜଣେଇବା ପରେ 5ଟି ସାର୍ଙ୍କୁ ଆମେ ଟ୍ୱିଟରରେ ବି ଜଣେଇଥିଲୁ, ପୋଷ୍ଟରେ ବି ଜଣେଇଥିଲୁ। ଟ୍ୱିଟରରେ ଯେତେବେଳେ ଜଣେଇଥିଲୁ, ଆମେ ଜାଣିନଥିଲୁ ଏଇଟା ଫେକ୍ ବୋଲିକିରି। ତାପରେ ଆମେ ଜୁଲାଇ 27ରେ ଜଣେଇବା ପରେ ସେ ଅଗଷ୍ଟ 5ରେ ଆମ କତିକି କଲ୍ କରିଥିଲେ ଯେ ଏତିକି ଟଙ୍କା ଡିପୋଜିଟ୍ କର, 29,900 ଡିପୋଜିଟ୍ କର, ଆଉ ମୁଁ ମୋର ତାଙ୍କ ଜମି ଘର ଭାଙ୍ଗିକିରି ତୁମକୁ ଜମିଟା ଫେରେଇଦେବି। ଆମେ ସେଇ ଆଶା ନେଇକିରି ତାଙ୍କୁ ପଇସା ଦେଇଥିଲୁ। ତାପରେ ସେ କିଛି ଦିନ ପରେ ନ ଆସିବା ପରେ ଆଜିକାଲି କହିବାରୁ ତାପରେ ଆମେ ହତାଶ ହେଇକିରି ମହାକାଳପଡ଼ା ଆଇଆଇସି ସାର୍ଙ୍କୁ ଏ କଥା ଅବଗତ କରେଇଥିଲୁ ଆପ୍ଲିକେସନ୍ ମାଧ୍ୟମରେ। ଆମେ କରିବା ପରେ ସେ ସମ୍ବାଦରେ ବି ବାହାରିଥିଲା। ନ୍ୟୁଜ୍ ବାହାରିବା ପରେ ସେ ଆମକୁ ପଇସା ଫେରେଇ ଦେବା ପରେ ଏବେ କହୁଛି କେସ୍ ଉଠାଇବା ପାଇଁ। ମୁଁ ଚାହୁଁଛି, ମୁଁ ଯେମିତି ନିଶା ନିଆଶ୍ରୀ ଝିଅଟି, ମୁଁ ଯେମିତି ଆଜି ଫସିଯାଇଛି, ଏମିତି ଅନେକ ପିଲା ବି ଫସିଥିବେ। ଆଉ ମୁଁ ସଠିକ୍ ତଦନ୍ତ କରାଯାଇ ଆଉ ମୋତେ ଉଚିତ ନ୍ୟାୟ ଦିଆଯାଉ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।